ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ସକାଳୁ ଉଠିକି ଦାନ୍ତ ଫାନ୍ତ ବ୍ରସ୍ କରିକି ଏବେ ଟିକେ ପଳେଇ ଆସିଛୁ ଆମ ବାଡ଼ିକୁ। ଦେଖନ୍ତୁ, ଜୋଇଁ ପୁଅ ଆମର ବାଡ଼ିରେ ପୁରା ବୁଲିକି ଦେଖୁଛନ୍ତି କ'ଣ କ'ଣ ହେଉଛି। ସେଠି ଆମ ଲିପା ଆସୁଛି, ପିଜୁଳି ବିଛେଇବୁ। ପାଖରେ ଯେଉଁ ପିଜୁଳି ଗୁଡ଼ା ସବୁ ହେଇଥିଲା, ପବନ ଦେଇକି ସବୁ ଝଡ଼ି ଯାଇଛି। ଆଉ ଯାହା ସବୁ ବନିଛି ଉପରକୁ ଗୋଟେ ବଡ଼ ଠେଙ୍ଗା ସାଙ୍ଗେ ଉଠେଇବ, ଉଠେଇକି ସାଙ୍ଗେ ତାକୁ ପାରିବ ପିଜୁଳିକି। ସାଙ୍ଗମାନେ, ଯାହା ବି କୁହନ୍ତୁ ନା କାହିଁକି, ଘରେ ଗୋଟେ ଆମ୍ବ, କମଳା, ଲେମ୍ବୁ, ପିଜୁଳି, ସପୁରୀ ଏସବୁ ଜିନିଷ ବାଡ଼ିରେ ଲଗେଇକି ତାକୁ ଖାଇବାର ମଜା ପୁରା ସ୍ୱତନ୍ତ୍ର ଅଲଗା। ଯେଉଁମାନଙ୍କର ବାଡ଼ିରେ ଏସବୁ ଜିନିଷ ହେଇଛି, ସେମାନେ ହିଁ ଏସବୁ ଜିନିଷର ମଜା ହିଁ ଜାଣିଥିବେ। ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର ପୋଖରୀ। ଏଠି କେବଳ ଦେଶୀ ମାଛ ଛଡ଼ାଯାଏ।
ବିଛଉନ ତମେ, ଡେଙ୍ଗା ହେଇଯାଅ, ଉଠି ପାରୁନ, ବିଛେଇ ପାରୁନ। ଚାଲ ଚାଲ ଚାଲ, ମାଲେ ମାଲେ ଲେ ଲେ। ହୁଁ, ପଡ଼ିଛି ଗୋଟେ, ପଡ଼ିଛି ଗୋଟେ। ଦେଖ, ଏତେ କଷ୍ଟ କରିକି ବିଛେଇଲ ପକୋଡ଼ା।
ଖାଇବା ବୋଲି କଣ?
ଆସିଛି ଆସିଛି। ଘରେ ଦଉନ, ଲାଖିଗଲା ସେଟା। କୁନ୍ଦୁଡ଼ି ମଚା। ଆମ ଲିପା ଦେଖ ଭିତରେ ପଶିଛି କୁନ୍ଦୁଡ଼ି ତୋଳିବା ପାଇଁ। ତମେ ବି ଆସୁନ, ଏଇଠି ଧାର ଧାରରେ ହେଇଛି। ମଞ୍ଚଟା ବଢ଼ିଆ ସୁନ୍ଦର ହେଇଛି।
ତୁ ଆଖି ପକେଇ ଦେଇକି ଯା।
ଭଲ କଥା କହିବୁ ନା। କୁନ୍ଦୁଡ଼ି ଦେଖନ୍ତୁ, ଏଇଟା କେତେ ବଡ଼ କୁନ୍ଦୁଡ଼ିଟେ, ପୋଟଳ ଭଳିଆ ପୁରା ବଡ଼ଟେ।
ପୋଟଳ କାକୁଡ଼ି ଭଳିଆ ପୋଟଳ।
ହଉ, କାକୁଡ଼ି କାକୁଡ଼ି ହେଲା। ଆଉ ସେ ଯୋଉଠି ପଶିଲୁ, ଏପଟକୁ ଏପଟକୁ ଏଣୁକୁ, ସେଇଠି ଆହୁରି ଦୁଇଟା ହେଇଛି ବଡ଼।
ଆପଣମାନେ ବିଭିନ୍ନ ପ୍ରକାର ପାଳଭୂତ ତ ଦେଖିଥିବେ, ଏଇଟା ଗୋଟେ ନୂଆ ପାଳଭୂତ ଦେଖନ୍ତୁ। ଆଉ ଏଠି ଆମର କୁନ୍ଦୁଡ଼ି ତୋଳା ଚାଲିଛି। କୁନ୍ଦୁଡ଼ି ଗୁଡ଼ା ପୁରା, ବିଶ୍ୱାସ କରନ୍ତୁ, ତା ସାଇଜ୍ ପୁରା ଯେମିତି ପୋଟଳ ଆଉ ଗୋଟେ ଛୋଟ କାକୁଡ଼ି, ଦେଶୀ କାକୁଡ଼ି ଭଳିଆ ହେଇଛି।
ସେଟା ବୋଉ ବୁଦ୍ଧି, ସେଇ ଚୋଇ ମୁଣ୍ଡକୁ ଗଳେଇଥିବ।
ବାଡ଼ିରୁ ଆସିଲା ପରେ ଲିପା କ'ଣ ଟିକେ ଟିଫିନ୍ କରିଦେଇକି ତାର ଚାକିରି କର୍ମକ୍ଷେତ୍ରକୁ ବାହାରି ପଡ଼ିଲା। ଏତେ ଜୋରସୋରେ ବର୍ଷା ହେଉଛି, ସେଇଥିରେ ବି ତା ରେନକୋଟ୍ ପିନ୍ଧିକି ବର୍ତ୍ତମାନ ବାହାରିଲା। ଆଉ ଏଠି ଆଉ ଗୋଟେ ସାଙ୍ଗକୁ ଆମର, ଆମ ଗୁଲୁ, ସେ ଆଦର୍ଶ ସ୍କୁଲରେ ପଢ଼ୁଛି। ଦୁଇ ଜଣ ଯାକ ସାଙ୍ଗରେ ଯିବେ। ବାପା ଯାଇ ଛକରେ ଛାଡ଼ିକି ତାଙ୍କୁ ଆସିବେ, ସେଠୁ ଦୁଇ ଜଣ ଯାକ ବସ୍ରେ ଯିବେ।
ଏବେ କରୁଛ ନା କ'ଣ? ହୁଁ ହୁଁ ହଁ, ଗାଧେଇବେ ଏବେ। ବ୍ୟାଗ ଗୁଡାକ ଏମିତି ରଖିଦେଲେ ବସ। ଲିପା କୋଉଠି ବସି ପାହାଡ଼ ତ ଧରିକି ବ।
ଏଇ ଯେଉଁ ଯନ୍ତ୍ରଟା କ'ଣ ସାଙ୍ଗମାନେ, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ କିଛି ଲୋକ ଦେଖିଥିବେ, ଆଉ କିଛି ଲୋକ ୟାର ୟୁଜ୍ ବି ଭୁଲିଗଲେଣି। ଏବେ ଚାଲନ୍ତୁ ଆମେ ଯିବା ଆମ କ୍ରାଫ୍ଟ ଗ୍ୟାଲେରୀ ଆଉ ଆପଣଙ୍କର ଶୁଭଲକ୍ଷ୍ମୀ ଆଉ ଆମର ଦୀପା, ତାଙ୍କ କ୍ରାଫ୍ଟ ମାନେ ତାଙ୍କ କାରୁକାର୍ଯ୍ୟ ସବୁ ଦେଖିବା। ଆମ ଘରର କୌଣସି କାନ୍ଥ ଫାଙ୍କା ନାହିଁ, ଦେଖିପାରୁଥିବେ ଆପଣ। ବହୁତ ପୁରୁଣା ହେଇଗଲାଣି, ଆଉ କିଛି ଝଡ଼ି ବି ଯାଇଛି। ସବୁ ତାରି କାମ ଟୋଟାଲି। ଯାହା ସିଏ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛି, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ରାଫ୍ଟ ଆମ କାନ୍ଥରେ ସବୁ ଲଗାଯାଇଛି। ଆଉ କିଛି ଯିଏ ଆସନ୍ତି ଦେଖିକି ନେଇଯାଆନ୍ତି, ଆଉ କିଛି ତାଠୁ ମାଗିକି ନେଇଯାଆନ୍ତି, ଆଉ କିଛି ମୋ ମାମୁଁ ଘର, ମୋ ତିନି ମାମୁଁ ଘର, ତାଙ୍କୁ ଦେଇଦିଏ। ଏଇଟା ଆଉ ଗୋଟେ ରୁମ୍ ଦେଖନ୍ତୁ। ଏ ରୁମ୍ରେ ବି ଟୋଟାଲି ଫୁଲ୍ ଦେଖିପାରୁଥିବେ। ଆଉ ଏବେ ଯେଉଁ ରୁମ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମ ଦୀପା ବା କ୍ରାଫ୍ଟ ଗ୍ୟାଲେରୀ ଆଉ ଆପଣଙ୍କ ଶୁଭଲକ୍ଷ୍ମୀ ତାଙ୍କ ସୁଟିଂ ରୁମ୍, ମାନେ ଯେଉଁଠି ସେ କ୍ରାଫ୍ଟଟା ବନାନ୍ତି। ଆଉ ତାକୁ ଏ ଦେଖନ୍ତୁ, ସେଲ୍ଫ ଗୁଡ଼ାରେ ସବୁ ତା ଜିନିଷ ଫୁଲ୍ ହେଇକିନି ଅଛି, ଆଜି ପର୍ଯ୍ୟନ୍ତ ବି ଅଛି। ଆଉ କିଛି ଜିନିଷ ନେଇଯାଇଛି ସିଏ। କ୍ରାଫ୍ଟ ଗ୍ୟାଲେରୀଙ୍କ କାରୁକାର୍ଯ୍ୟ ତ ସବୁ ଦେଖିଲେ, ଏବେ ଆମ ବାପାଙ୍କୁ ଦେଖନ୍ତୁ। ଆଉ ସିଏ ଯେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଇଟା ଆମ ମାଟି ଘର, ଏଇଠି ରୋଷେଇ ଫୋଷେଇ ହୁଏ। ତାର କିଛି କିଛି ଅବସ୍ଥା ନାହିଁ, ତଥାପି ଚାଲିଛି। ବାପା ବସିକି ରୋଷେଇ କରିବାରେ ବ୍ୟସ୍ତ। ତାଙ୍କ ଝିଅ ଜୋଇଁ ଖାଇକି ଯିବେ ରୋଷେଇଟା ହେଇଗଲା ପରେ। ମୋ ତିନି ବାପା ଯାକେ ବହୁତ ଭଲ ରାନ୍ଧନ୍ତି। ଏବେ ଯେହେତୁ ଲିପା ମାର୍କେଟକୁ ଆସିଲାଣି, ସେଥିପାଇଁ ଲିପା ଏବେ ଟିକେ ରାନ୍ଧୁଛି। ଯେହେତୁ ଆଜି ସେ ଅଫିସ୍ ପଳେଇଛି, ତା ଆବସେନ୍ସରେ ଆଜି ବାପା ରାନ୍ଧୁଛନ୍ତି। ଆଜି ପୁରା ଖାଇବାଟା ପୁରା ଜମିବ। ଦେଖନ୍ତୁ, ସେ ପୁରା କେଉଁ ରେଟ୍ରେ କଷିଛନ୍ତି। ସାଙ୍ଗମାନେ, ଆମର ଖିଆପିଆ ସରିଯାଇଛି। ଏବେ ଆମର ବିଦାୟ ସମୟ ଆସିଗଲା। ଚାଲନ୍ତୁ, ଏବେ ଭୂମିଷ୍ଠ ପ୍ରଣାମ କରିକି ଶ୍ୱଶୁର ଘର ଆଡ଼କୁ ଆଗମନ କରିବା।
ହଁ, ଏଇଠୁ ମୁଣ୍ଡିଆ ମାରିଲୁ, ଏଇଠୁ ମୁଣ୍ଡିଆ ମାରିଲୁ। ଫେର କୋଉଦିନ ଆସିବୁ? ଆସିବୁ ଆଉ। ତୁ ଯାଉଛୁ କି? ତୁ ଆଉ ତ କଣ ସେ ହବ ମୋ ମା ତୋର ତୋ ବୋଉ ନା ତୋ ବୋଉ? ତୋ ବୋଉ ଦି ଜଣ ତମେ ତିନି ଜଣ ଯାକ ଚାଲ। ଖାଲି ଝିଅ ବାହାଘର, ନାତୁଣୀକୁ ବାହାଘର କରିଦେବ, ଯିବନି ନା? ଦୁଆର କୁନ୍ଦୁଡ଼ି ମୂଳ ଦିଟା ବା ଆଣିକି ଲଗେଇଛନ୍ତି। ପୁଆ ଅଛି।
ମଞ୍ଜି ଯାଉଛି, ସେ ମଞ୍ଜି ଲଗେଇଦେବେ, ସେ ଭାଙ୍ଗିକି ଖାଇବେ, ମଞ୍ଜି ଦିଟା ରଖିଦେବେ।
ଏ ନା, ସେଇଟା କୁନ୍ଦୁରି ପୁଆରେ ଲଗେଇଦେଲେ ହବ।
ବାନ୍ଧ ଆଉ।
ତମେ ଏଇସବୁ ଖାଇଲେ, ହାତ ଧୋଇଲେ ଟିକେ ବଡ଼ ବଡ଼ ହେଲା ଖାଇନା।
ଏଇ ଗେଣ୍ଡୁରା କାହିଁ ଲଗଉଛୁ ଦିଅ। ସେ ଗେଣ୍ଡୁଆ ଲଗା। ମୁଁ ଯାହା ଖବର ପାଇନି, ସେ ଟଙ୍କା ନା ନଉଛି, ସେ ଯୋଉ ମଞ୍ଜି ଦୋକାନ ନାହିଁ, 3 ମାସ, ମାସକର ଫଳିବ, 3 ମାସ ପର୍ଯ୍ୟନ୍ତ ଫୁଲ ହବ, ମରିବନି। ଏଇଟା ଖାଲି ବେକାର ତ ବୋଉ ଖାଲି ମେଞ୍ଚା ମେଞ୍ଚା ଲଗଉଛି, ଖାଇଲାନି। ମୁଁ ଆଣିବି ସେ ମଞ୍ଜି ଗଛ।
ଗୋଟେ ଗଛ ଲଗେଇଦେଲେ।
କୋଉଠି ଫଳିଲା ପରେ 3 ମାସ 6 ମାସ, କୋଉଠି ମାସେ ଭିତରେ ଯାଉଛି।
ଟାଟା କରିବୁ ହେଲା। ମା, ଟାଟା। କରୁଛି ବା। ହଁ।
ସାଙ୍ଗମାନେ, ଆମେ ଆସିକି ଘରେ ଆସିକି ପହଞ୍ଚି ଯାଇଛୁ।
ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ହଁ, ଆପଣଙ୍କର ଶୁଭଲକ୍ଷ୍ମୀ ଘରକୁ ଆସୁଛନ୍ତି, କିନ୍ତୁ କୌଣସି କାରଣବଶତଃ ଆମେ ଘରେ ରହିପାରିଲୁ ନାହିଁ। କିନ୍ତୁ ବହୁତ ଜଲ୍ଦି ମୋ ଭଉଣୀ ଆଉ ଆପଣଙ୍କ ଶୁଭଲକ୍ଷ୍ମୀ ସହିତ ଦେଖାଯିବ, ଦେଖାହେବ। ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ,